ହେଲେ ମୁଁ କୃଷିକାକୁ କ'ଣ ଉତ୍ତର ଦେବି କି ତାଙ୍କ ଭାବି ସ୍ୱାମୀ ଗୋଟେ ଅଯୋଗ୍ୟ କୁଳାଙ୍ଗାର ଆଉ ଲୁଜର? ମୋର ମରିଯିବାଟା ହିଁ ଠିକ୍ ହବ।
ମେସେଜ କରିଛନ୍ତି, ମୋତେ କ୍ଷମା କରିବ କ୍ରିଷିକା, ମୋ ପାଖରେ କିଛି ବି ଯୋଗ୍ୟତା ନାହିଁ, କିଛି ବି ଟ୍ୟାଲେଣ୍ଟ ନାହିଁ। ଏମିତି ଗୋଟେ ୟୁଜଲେସ୍ ଲୁଜର ସାଙ୍ଗରେ ତମେ କେମିତି ସାରା ଜୀବନ ରହିପାରିବ କ୍ରିଷିକା? ସେଇଥିପାଇଁ ମୁଁ ସବୁଦିନ ପାଇଁ ଚାଲି ଯାଉଛି। ଆମ ଦି ଜଣଙ୍କ କାହାଣୀ ସେଇଠି ଶେଷ ହେବାକୁ ଯାଉଛି ଯୋଉଠି ଆରମ୍ଭ ହେଇଥିଲା।
କ'ଣ କହିଲୁ? ଆଉ ଥରେ କହ।
ହେଇ, କଣ କରୁଛୁ? ଛାଡ଼ ମତେ।
ତତେ କହିଲି, କ'ଣ କହିଲୁ? ଆଉ ଥରେ କହ, ତୋ ଜିଭ ଉପାଡ଼ି ଦେବି, କହିକି ଦେଖ।
Security, security!
ଚିହ୍ନିନୁ ମତେ, ଛାଡ଼ିବିନି ତତେ, ତୋ ବେଳା ଖରାପ କରିଦେବେ।
Get lost! ତମକୁ କୋଉଠି ବି ଜବ୍ ମିଳିବନି। ତମେ ଗୋଟେ ୟୁଜଲେସ୍ ଲୁଜର। ନେଇଯାଅ ତାକୁ।
ବ୍ୟସ୍ତ ହୁଅନି, ଡକ୍ଟର କହିଛନ୍ତି କ୍ରିଷିକା ବହୁତ ଜଲ୍ଦି ଠିକ୍ ହେଇଯିବେ।
ହେ ଭଗବାନ, ମୋ କ୍ରିଷିକାକୁ ଭଲ କରିଦିଅ, ତାକୁ ହୋସକୁ ଫେରେଇ ଆଣ। ତାକୁ ଏମିତି ପରିସ୍ଥିତିରେ ମୁଁ ଦେଖିପାରୁନି। ମୋ ସାଙ୍ଗରେ ସେ କଥା ନ ହେଲା ବେଳକୁ ମତେ ଭାରି ବ୍ୟସ୍ତ ଲାଗୁଛି।
ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର, ତାଙ୍କ ହୋସ୍ ଆସିଯିବ।
ହେଲେ ତେଜ, କାଲି ରାତିରୁ ଆଜି ଦ୍ୱିପହର ହେଇଗଲାଣି, କ୍ରିଷିକାର ହୋସ୍ ଆସୁନି କି ସେ ଠିକ୍ ହଉନି। ଗୋଟେ କାମ କରିବା କି, ଆମେ କ୍ରିଷିକାକୁ ହସ୍ପିଟାଲ ନେଇଯିବା କି?
ନାଇଁ, ଗୋଟେ କାମ କର, ମୁଁ ମତେ ଆଗ ଡକ୍ଟରଙ୍କୁ କଲ୍ କରି ପଚାରିଦିଅ, ଯଦି ସେ କହିବେ ତାହେଲେ ଆମେ ତାଙ୍କୁ ହସ୍ପିଟାଲ ନେଇଯିବା। କ'ଣ କହୁଛ?
ଠିକ୍ ଅଛି, ମୁଁ ଯାଉଛି, ଡକ୍ଟରକୁ କଲ୍ କରୁଛି। ହ୍ୟାଲୋ ମ୍ୟାଡ଼ାମ୍, କ୍ରିଷିକାର ଏଯାଏ ହୋସ୍ ଆସିନି ମ୍ୟାଡ଼ାମ୍, ଆମେ ଭାବୁଛୁ ତାକୁ ହସ୍ପିଟାଲ ନେଇକି ଯିବୁ ବୋଲି। ଆଚ୍ଛା, ହଉ ହଉ, ଠିକ୍ ଅଛି, ମୁଁ ଲେଖୁଛି, ଆପଣ ଡାକନ୍ତୁ। ଠିକ୍ ଅଛି ମ୍ୟାଡ଼ାମ୍, ଏବେ ମୁଁ ରଖୁଛି। ନିଅ ତେଜ, ତମେ ଏ ମେଡ଼ିସିନଟା ନେଇ ଆସ। ଡକ୍ଟର ଏ ମେଡ଼ିସିନ କ୍ରିଷିକାକୁ ଦେବା ପାଇଁ କହିଲେ। ଆମେ ଥରେ ଏ ମେଡ଼ିସିନଟା ପିଆଇକି ଦେଖିବା, ହୁଏତ ତାର ହୋସ୍ ଆସିଯିବ। ଆଉ ଶୁଣ, ତମେ ଯାଇକି ମେଡ଼ିସିନ ମାର୍କେଟରୁ ନେଇ ଆସିବ। ଏ କଲୋନୀରେ ଏମିତିରେ ମୋତେ କେହି କିଛି ବି ଦେବେନି, ତେଣୁ ମୁଁ ବାହାରକୁ ଯିବା କିଛି ଲାଭ ହେବନି।
ବ୍ୟସ୍ତ ହୁଅନି, ମୁଁ ଯାଇକି ନେଇ ଆସୁଛି।
ଭଗବାନ, ମୋ ପାଖରେ ତ ଟଙ୍କାଟିଏ ବି ନାହିଁ। ଏ ମେଡ଼ିସିନ ଆଣିବି କେମିତି? ଏମିତି ପରିସ୍ଥିତିରେ ତ ମୁଁ ତ୍ରିନାଲିଙ୍କୁ ଟଙ୍କା ବି ମାଗିପାରିବିନି କି ମନା ବି କରିପାରିବିନି। ତାହେଲେ କରିବି କ'ଣ?
ଏମିତି କିଏ କରେ? ଆରେ ତୁ ଯୋଉଠି ଇଣ୍ଟରଭ୍ୟୁ ଦେବାକୁ ଯାଇଛୁ, ସେଠି ସେ ବସ୍ ଅନୁସାରେ ତୁ ଝଗଡ଼ା କରୁଛୁ। ସବୁ ସୀମା ତୁ ଟପିଗଲୁଣି। ସେ ବସ୍କୁ ତୁ ବାଡ଼ ଦେଇଛୁ, ଗାଳି ବି ଦେଇଛୁ।
ତ କ'ଣ କରିଥାନ୍ତେ ଡାଡ୍? ତୁମେ ନିଜେ କୁହ। ସେ ମୋ ନାଁରେ ଭୁଲ କଥା କହିଲେ। ସେ ମୋତେ କହିଲେ ମୁଁ ଅଯୋଗ୍ୟ। ଆଉ ଖାଲି ସେତିକି ନୁହଁ ଡାଡ୍, ଯେତେବେଳେ ମୁଁ ତାଙ୍କୁ କହିଲି ମୋର କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ଅଛି ବୋଲି, ସେ କ'ଣ କହିଲେ ଜାଣିଛ? ସେ କହିଲେ ଝିଅମାନଙ୍କ ସହିତ ଖେଳ ଖେଳିବାକୁ କମ୍ୟୁନିକେସନ୍ ସ୍କିଲ୍ କୁହନ୍ତିନି। ତମେ ନିଜେ କୁହ, ଏମିତି କହିଲେ କିଏ ରାଗିବନି ଡାଡ୍?
ବୁଝିଲୁ ମଲ୍ଲିକ, ତୋତେ ମୁଁ କହୁନଥିଲି କିଛି ପିଲା ଜୀବନରେ କିଛି ବି କରିପାରନ୍ତିନି। You know କ'ଣ କହନ୍ତି ତାକୁ, ହଁ, ଗୁଡ୍ ଫର୍ ନଥିଙ୍ଗ। ମୁଁ ତା ମା ବୋଲି ସିନା ତା ଆଟିଟ୍ୟୁଡ଼, ଇଗୋ ସବୁକିଛି ସମ୍ଭାଳି ନେଉଥିଲି, ହେଲେ ବାହାର ଲୋକ ସେମାନେ କାହିଁ ସମ୍ଭାଳିବେ? ସତ କଥା ମୁହଁରୁ ତ ବାହାରିଯିବ ନା। ନା କ'ଣ କହୁଛୁ? ମୁଁ ଠିକ୍ କହିଲି ନା? ଅବଶ୍ୟ ସେମିତି ଦେଖିବାକୁ ଗଲେ ସେମାନେ କିଛି ଭୁଲ କଥା କହିନାହାନ୍ତି, କାହିଁକି ନା କିଛି ପିଲା ଖାଲି ଟଙ୍କା ଉଡ଼େଇବା ଜାଣିଛନ୍ତି। ତାଙ୍କ ମା ତାଙ୍କ ପିଲା ପାଇଁ ସବୁ କିଛି କରିଛନ୍ତି, ଯେତେବେଳେ ଯାହା ମାଗିଛନ୍ତି ସବୁ ଦେଇଛନ୍ତି। ଏମିତିକି ସେମାନେ 5 ଟଙ୍କା ମାଗିଲେ ସେମାନଙ୍କୁ 50 ଟଙ୍କା ଦେଇଛନ୍ତି। ଆଉ ଏମିତି ପିଲାଙ୍କୁ ତ ତାଙ୍କ ମାଆଙ୍କ କଥା ମାନିବା ଦରକାର ନା, ନହେଲେ ଏମିତି ଲୁଜର ହେଇଯିବେ, ଜଷ୍ଟ ଲୁଜର।
ଏସବୁ କ'ଣ ଚାଲିଛି ଭବାନୀ? ଦୁନିଆରେ କୋଉ ମା ତା ପୁଅକୁ ଲୁଜର ବୋଲି କହେ? ତମର ଏଟା କୋଉ ପ୍ରକାର ଗେମ୍, ମୁଁ କାହିଁ କିଛି ବୁଝିପାରୁନି। ଆଜି ପର୍ଯ୍ୟନ୍ତ ଯୋଉ ପୁଅକୁ ତମେ ମୁଣ୍ଡରେ ବସିକି ରଖିଥିଲ, ତାକୁ ତମେ ଟଣ୍ଟ ମାରୁଛ।
ଗଡ୍, କ'ଣ କରିବି? ଏ ମେଡ଼ିସିନ କେମିତି ଆଣିବି? ଭାଇ, ଏଇ ମେଡ଼ିସିନଟା କେତେ ଟଙ୍କା?
ଏଇଟା ଆପଣଙ୍କୁ 125 ଟଙ୍କା ପଡ଼ିବ।
125 ଟଙ୍କା? ମୋ ପାଖରେ ତ 25 ଟଙ୍କା ବି ନାହିଁ। ଏବେ ମୁଁ ବୁଝିପାରୁଛି ଯେ ତ୍ରିନାଲି କେମିତି ଫିଲ୍ କରୁଥିବେ ଯେତେବେଳେ ତାଙ୍କ ପାଖରେ ଟଙ୍କା ନଥାଏ। ହେଲେ ମୁଁ ଏବେ ମେଡ଼ିସିନ ନ ନେଇକି ତାଙ୍କ ପାଖକୁ ଯାଇପାରିବିନି। ଗୋଟେ ଲୁଜର ହେଇକି ମୁଁ ତାଙ୍କୁ ଫେସ୍ କରିପାରିବିନି। କିଛି ନା କିଛି କରିକି ମୋତେ ମେଡ଼ିସିନ ନେବାକୁ ପଡ଼ିବ। କମନ୍ ତେଜସ୍, କିଛି ଗୋଟେ ଚିନ୍ତା କର, ତୁ ନିଶ୍ଚୟ ପାରିବୁ।
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି। ସେ ରଣା ମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ହେଲେ ଏ ଋତୁକା କ'ଣ ମଉସା?
ଦେଖ, ତେଜସ୍କୁ ତ ଘରୁ ବାହାର କରିଦେଲେ, ତା ମାନେ ଏ ଘରର ସମ୍ପତ୍ତି ଉପରେ ତାଙ୍କର ଆଉ କିଛି ବି ଭାଗ ରହିବନି। ଏମିତି ବି ସେ ବି ଆମର ଆଉ କୋଉ କାମରେ ଆସିବେ। ତେଣୁ ତେଜସ୍ର ଚାପ୍ଟର ଏବେ ପୁରା କ୍ଲୋଜ୍ ହେଇଗଲା। କିନ୍ତୁ ଆଉ ଗୋଟେ ଚାପ୍ଟର ଏବେ ପୁରା ଓପେନ୍ ଅଛି। ସେପଟେ ଗଲେ ଆଉ ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ାକୁ ଆମେ ଧରିପାରିବା। କାର୍ତ୍ତିକ, ତାଙ୍କୁ ଆମେ ଆମ ହାତ ମୁଠାକୁ ନେଇ ଆସିଲେ ଏ ସାହୁ ଫ୍ୟାମିଲିର ପୁରା ପ୍ରପର୍ଟି ଆମ ହାତ ମୁଠାକୁ ଆସିଯିବ। ସେ ଏବେ ଭିତରକୁ ଯେମିତି ଗଲେ ଲାଗୁଛି ସେ ପୁରା ରାଗିକି ଅଛନ୍ତି, ତାଙ୍କ ମନ ପୁରା ଦୁଃଖ ଅଛି। ତେଣୁ ତାଙ୍କୁ ଟିକେ ଇମୋସନାଲ ସପୋର୍ଟ ଦରକାର। କାର୍ତ୍ତିକ ଯାହା କାନ୍ଧରେ ମୁଣ୍ଡ ଦେବେ ବୁଝିଯିବ ଯେ ସିଏ ତାକୁ ପସନ୍ଦ କରୁଛନ୍ତି, ହେଲା? ତେଣୁ ଆଉ ଶୁଭ କାମରେ ଡେରି କାହିଁକି, ଯାଅ କାମରେ ଲାଗିଯାଅ। ବେଷ୍ଟ ଅଫ୍ ଲକ୍, ପରୀକ୍ଷାରେ ପାସ୍ ହେଇକି ଆସିବ।
ମୋତେ ଲାଗୁଛି କାର୍ତ୍ତିକ କ୍ରିଷିକାର ହୋସ୍ ଫେରେଇ ଆଣିପାରିବେ। ମୁଁ କାର୍ତ୍ତିକକୁ କଲ୍ କରିକି ଡାକେ, ହୁଏତ କାର୍ତ୍ତିକ ଆସିଲା ପରେ କ୍ରିଷିକାର ହୋସ୍ ଫେରି ଆସିବ। ସେ ବିଚାରା ତ ଜାଣି ବି ନାହାନ୍ତି କ୍ରିଷିକା ଏମିତି ନିଷ୍ପତ୍ତି ଗୋଟେ ନେଇଥିଲା ବୋଲି। ମୁଁ ଗୋଟେ କାମ କରୁଛି, ମୁଁ କାର୍ତ୍ତିକକୁ କଲ୍ କରେ। ଫୋନ୍ ପାଇଲା ମାତ୍ରେ ସେ ନିଶ୍ଚୟ ଦୌଡ଼ିକି ଆସିବେ। ମୁଁ ତମକୁ 2 ଦିନ ସମୟ ଦେଉଛି, ଆଉ ସେ 2 ଦିନ ଭିତରେ ତମେ ନିଜ ପାଇଁ ଗୋଟେ ଜବ୍ ଖୋଜ, ଆଉ ଜବ୍ ଖୋଜିକି ତମେ ଜଏନ୍ କର। ଆଉ ଯଦି ତମେ ଏ କାମ କରିଦିଅ ତାହେଲେ ମୁଁ ଭବାନୀ ଦେବୀଙ୍କର ଆଶୀର୍ବାଦ ବିନା ମୋ କ୍ରିଷିକାର ହାତ ମୁଁ ତମକୁ ଦେଇଦେବି।
ତମେ ବହୁତ ସାରା ଝିଅଙ୍କୁ ଫସେଇଛ, ତମ କାରନାମା କାହାକୁ ଜଣା ନାହିଁ। କେତେ ଝିଅ ସାଙ୍ଗରେ ତମେ ଖେଳ ଖେଳିଛ।
ମୁଁ ତା ମା ବୋଲି ସିନା ତା ଆଟିଟ୍ୟୁଡ୍, ଇଗୋ ସବୁକିଛି ସମ୍ଭାଳି ନେଉଥିଲି, ହେଲେ ବାହାର ଲୋକ ସେମାନେ କାହିଁ ସମ୍ଭାଳିବେ? ଆଉ ଏମିତି ପିଲାଙ୍କୁ ତ ତାଙ୍କ ମାଙ୍କ କଥା ମାନିବା ଦରକାର ନା, ନହେଲେ ଏମିତି ଲୁଜର ହେଇଯିବେ।
କାର୍ତ୍ତିକ, ତମେ ରାଗିଛ କି ନା ଅପସେଟ୍ ଅଛ? ପାଣି ନିଅ।
ଏଇଠି ବସ ବସ।
ଇଏ ତ ଆମ ଦି ଜଣଙ୍କ ସହିତ ସମାନ ଟ୍ରିଟମେଣ୍ଟ କରୁଛନ୍ତି। କେମିତି ଜଣାପଡ଼ିବ ଯେ ସେ କାହାକୁ ଭଲ ପାଉଛନ୍ତି? ଦେଖିବା ଆଗକୁ କ'ଣ ହେଉଛି। କିଛି ସମୟରେ ଆପେ ଆପେ ଜଣା ପଡ଼ିଯିବ।
ଇନା, ଟିନା, ତମେ ଦି ଜଣ ମୋ ପିଲାଦିନର ସାଙ୍ଗ ନା? ହଁ? ମୁଁ ନା ତମ ଦି ଜଣଙ୍କୁ ଗୋଟେ କଥା ପଚାରିବି, ଭଲରେ କହିବ ଆଉ ଠିକ ଉତ୍ତର ଦେବ। ଦୁନିଆରେ ଏମିତି କୋଉ କାମଟା ଅଛି ଯୋଉଟା ମୁଁ ଭଲରେ କରିପାରିବି ବୋଲି ତମକୁ ଲାଗୁଛି? ହଁ? ଏମାନେ ବି ଚୁପ୍ ହେଇଗଲେ, ତାମାନେ ସତରେ ମୁଁ କୋଉ ବି କାମ ଭଲସେ କରିପାରିବିନି।
ମୋ ପାଖରେ କିଛି ବି ଟ୍ୟାଲେଣ୍ଟ ନାହିଁ। ତମେ ଦି ଜଣ ଏମିତି ଭାବୁଛ କ'ଣ? ଜଲ୍ଦି ଆନ୍ସର କର।
ସତ କଥା ହେଲା, ଆମେ ଜାଣିପାରୁନୁ କ'ଣ କହିବୁ। କିଛି ବି ଆମ ମୁଣ୍ଡକୁ ଆସୁନି। ତମେ ଆଉ ଟିକେ ସିମ୍ପଲ କ୍ୱେଶ୍ଚନ ପଚାର।
ଠିକ ଅଛି, ତମେ ଦି ଜଣ ଗୋଟେ କାମ କର, ଉଠ ଉଠ ଆଉ ବାହାରକୁ ଯାଅ। ଟିନା କଥା କଥାରେ ମୋର ପ୍ରଶଂସା କରନ୍ତି, ହେଲେ ସେ ଦି ଜଣ ବି କହିପାରିଲେନି ମୁଁ କୋଉ କାମ ଭଲରେ କରିବି, କୋଉଥିରେ ମୋର ଟ୍ୟାଲେଣ୍ଟ ଅଛି। ତମର କ'ଣ ମୁଁ ସତରେ ୟୁଜଲେସ୍ ଲୁଜରଟା ମୁଁ? କୃଷିକା ମତେ ଏଥର କଲ୍ କରିଛନ୍ତି, କିନ୍ତୁ ମୁଁ କୃଷିକାଙ୍କୁ କ'ଣ ଉତ୍ତର ଦେବି? ଏଇଆ କି ତାଙ୍କ ଭାବି ସ୍ୱାମୀ ଗୋଟେ ଅଯୋଗ୍ୟ କୁଳାଙ୍ଗାର ଆଉ ଲୁଜର, ସେ କେବେ କୌଣସି କାମ ଠିକସେ କରିପାରିବନି, ତା ପାଖରେ କୌଣସି ଟ୍ୟାଲେଣ୍ଟ ନାହିଁ। ତମର ଆଉ ବେବିର କେୟାର ନେଇପାରିବନି, ସେ ତା ଲାଇଫରେ କାହାରି ରେସ୍ପନ୍ସିବିଲିଟି ନେଇପାରିବନି, କାହିଁକିନା ସେ ନିଜେ ଗୋଟେ ବୋଝ ହେଇଯାଇଛି। ହଁ, ମୁଁ ଗୋଟେ ବୋଝ ପାଲଟି ଯାଇଛି, ତେଣୁ ମୋର ମରିଯିବାଟା ହିଁ ଠିକ ହବ।
ଏ ମେଡ଼ିସିନ ପାଇଁ ତ 125 ଟଙ୍କା ଦରକାର। ହେଲେ ଏ ପରିସ୍ଥିତିରେ ଯଦି ତ୍ରିନାଲି ଥାନ୍ତେ କ'ଣ କରିଥାନ୍ତେ? 125 ଟଙ୍କା କେମିତି ରୋଜଗାର କରିଥାନ୍ତେ? କେମିତି କେମିତି? ଆଜ୍ଞା, ଆପଣଙ୍କୁ ସାହାଯ୍ୟ ଦରକାର କି?
ହଁ, ସାହାଯ୍ୟ ତ ଦରକାର। ଏଠିକି ଆସିବାକୁ କୌଣସି ମେକାନିକ୍ ରାଜି ହେଉନାହାନ୍ତି। ତାପରେ ଆଜି ମୋ ଡ୍ରାଇଭର ବି ଆସିନି। ଏ ଗାଡ଼ି ନେଇ ମୋତେ ଯେମିତି ହଉ ବାହାରକୁ ଯିବାକୁ ହେବ।
ଆଜ୍ଞା, ମୁଁ ସାହାଯ୍ୟ କରିପାରିବି, ଆପଣଙ୍କ ଗାଡ଼ି ମୁଁ ନେଇଯିବି, କିନ୍ତୁ ତା ବଦଳରେ ଆପଣଙ୍କୁ ମୋତେ କିଛି ଟଙ୍କା ଦେବାକୁ ପଡ଼ିବ।
ହଁ, ମୁଁ ଟଙ୍କା ଦେବି। ପ୍ଲିଜ୍ ମୋ ଗାଡ଼ି ଟିକେ ବାହାରକୁ ନେଇ ଚାଲ।
ଆଜ୍ଞା, ଆପଣ ଗୋଟେ କାମ କରନ୍ତୁ, ଆପଣ ଭିତରେ ବସନ୍ତୁ, ରେଞ୍ଚିଟା ଦିଅନ୍ତୁ। ସାର୍, ଲାଗୁଛି ହ୍ୱିଲ୍ରେ ବୋଧେ କିଛି ପ୍ରୋବ୍ଲେମ୍ ଅଛି। ଆପଣ ଟେନସନ୍ ନିଅନ୍ତୁନି, ମୁଁ ଯାଇକି ଦେଖୁଛି, ଆପଣ ବସନ୍ତୁ।
ଆରେ ୟାର, କାର୍ତ୍ତିକ ବି ନା ଫୋନଟା କାହିଁକି ରିସିଭ୍ କରୁନାହାନ୍ତି? କେଜାଣି କୋଉଠି ଅଛନ୍ତି। ଏକ ମେସେଜ କରିଛନ୍ତି। ମୋତେ କ୍ଷମା କରିବ କ୍ରିଷିକା, ମୁଁ ଆଜି ଜବ୍ ଇଣ୍ଟରଭ୍ୟୁ ପାଇଁ ଯାଇଥିଲି, ହେଲେ ମୋତେ ଜଣାପଡ଼ିଲା ଯେ ମୋର କିଛି ସ୍କିଲ୍ସ ନାହିଁ, ମୁଁ ଏକଦମ ୟୁଜଲେସ୍। ମୁଁ ସବୁବେଳେ ମୋ ମମ୍ଙ୍କ ଛାଇରେ ରହିପାରିବିନି। ତାଙ୍କଠୁ ଦୂରେଇ ଗଲେ ବି ତମକୁ ଆଉ ମୋ ବେବିକୁ ମୁଁ ଗୋଟେ ଭଲ ଲାଇଫ୍ ଦେଇପାରିବିନି, କାହିଁକି ନା ମୁଁ ଗୋଟେ ୟୁଜଲେସ୍ ଆଉ ଲୁଜର୍। ତମେ ମୋତେ ବହୁତ ଥର କହିଛ ମୋ ପାଠପଢ଼ା ଉପରେ ମୋତେ ଫୋକସ୍ କରିବା ପାଇଁ। ସେତେବେଳେ ମୁଁ ତମ କଥା ମାନି ନେବାର ଥିଲା କ୍ରିଷିକା, ନା ମୁଁ ତମ କଥା ମାନିଲି ନା ନିଜେ କିଛି କଲି। ତାର ପରିଣାମ ଆଜି ମୋତେ ଭୋଗିବାକୁ ପଡ଼ୁଛି। ତାର ଲୋକଙ୍କ କଥା ଛାଡ଼, ମୋ ନିଜ ମା ଆଉ ମୋ ଛୋଟବେଳ ସାଙ୍ଗମାନେ କହୁଛନ୍ତି ଯେ ମୋ ପାଖରେ କିଛି ବି ଯୋଗ୍ୟତା ନାହିଁ, କିଛି ବି ଟ୍ୟାଲେଣ୍ଟ ନାହିଁ। ଏମିତି ଗୋଟେ ୟୁଜଲେସ୍ ଲୁଜର୍ ସାଙ୍ଗରେ ତମେ କେମିତି ସାରା ଜୀବନ ରହିପାରିବ କ୍ରିଷିକା? କେମିତି ତାକୁ ବାହା ହେଇପାରିବ? ତମେ ଆଉ ତ୍ରିନାଲି ଦିଦି ମିଶିକି ଆମ ବେବିର ବହୁତ ଭଲ କେୟାର ନେଇପାରିବ। ମୁଁ ତ ସେମିତିରେ ତମର କେଉଁ କାମରେ ଆସିବିନି। ଏବେ ତମକୁ ଫେସ୍ କରିବାକୁ ବି ମୋତେ ଖରାପ ଲାଗୁଛି। ସେଇଥିପାଇଁ ମୁଁ ସବୁଦିନ ପାଇଁ ଚାଲି ଯାଉଛି। ଆଉ ମୋର ସବୁ ପ୍ରପର୍ଟି ମୁଁ ତମ ନାଁରେ କରିଦେଇକି ଯାଉଛି। ମୁଁ ମରିଯିବା ପରେ ତମକୁ ସେ ଟଙ୍କା ସବୁ ମିଳିଯିବ। ଆଉ ମୋର ସବୁ ପ୍ରପର୍ଟି ମୁଁ ତମ ନାଁରେ କରିଦେଇକି ଯାଉଛି। ମୁଁ ମରିଯିବା ପରେ ତମକୁ ସେ ଟଙ୍କା ସବୁ ମିଳିଯିବ। ଆଉ ତାକୁ ତମେ ଆମ ବେବି ପାଇଁ ଖର୍ଚ୍ଚ କରିପାରିବ। ଏମିତିରେ ବି ବଞ୍ଚିଥିଲା ବେଳେ ମୁଁ ତମର କୌଣସି କାମରେ ଆସିଲିନି, ହେଲେ ମରିଯିବା ପରେ ନିଶ୍ଚୟ କିଛି କାମରେ ଆସିପାରିବି ବୋଲି ମୋର ବିଶ୍ୱାସ। Good bye, I love you. ଆମ ଦି ଜଣଙ୍କ କାହାଣୀ ସେଇଠି ଶେଷ ହେବାକୁ ଯାଉଛି ଯୋଉଠି ଆରମ୍ଭ ହେଇଥିଲା। କୃଷିକା, କୃଷିକା, ଆଖି ଖୋଲ, ଆଖି ଖୋଲ କୃଷିକା, କୃଷିକା। କାର୍ତ୍ତିକ ନିଶ୍ଚୟ କିଛି ଗୋଟେ ଭୁଲ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ତାଙ୍କ ଜୀବନ ଏବେ ବିପଦରେ ଅଛି। କୃଷିକା, ଆଖି ଖୋଲ, ଆଖି ଖୋଲ କୃଷିକା, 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 ଆଖି ଖୋଲ ଆଉ ତୁ ମତେ କହ ତୋର କାର୍ତ୍ତିକର କାହାଣୀ କୋଉଠି ଆରମ୍ଭ ହେଇଥିଲା। ଆଖି ଖୋଲ କୃଷିକା, ଆଖି ଖୋଲ କୃଷିକା, ତତେ ଜବାବ ଦବାକୁ ପଡିବ। ଆଖି ଖୋଲ କୃଷିକା, ଆଖି ଖୋଲ କୃଷିକା, କହ ମତେ।
କଲେଜ ପଛରେ ଥିବା ପାହାଡ଼ରେ।
ପଛରେ ଥିବା ପାହାଡ଼ରେ? ଠିକ ଅଛି, ମତେ ସେଇଠିକି ଯିବାକୁ ହବ ଆଉ କାର୍ତ୍ତିକକୁ ଅଟକେଇବାକୁ ହବ। କୃଷିକା, ତୁ ନିଜର କେୟାର ନେ, ମୁଁ ଆସୁଛି।